ପାଲ ଘୋଡ଼େଇ ଦେଲୁ ପାଳ। ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ରୁନା। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଡେଲି ନୂଆ ନୂଆ ବ୍ଲଗ୍ ବନାଏ। ତ ଆଜି ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଆଜି ମାନେ ଆଜି ଦେଖିଲ, ମାନେ ପୁରା ବାଦଲ ଘାଣ୍ଟିକି ଅଛି। ପାଗ ତ କିଛି ଏଇଭଳିଆ ଦେଖିବା ପାଇଁ, ଚାରିପାଖ ଦେଖିପାରୁଥିବେ। ନାହିଁ ତ ଜଣାପଡ଼ୁନି। ଆଜି ପ୍ରବଳ ବର୍ଷା ହେବାର ଅଛି। ତ ଏବେ ଅଲରେଡ଼ି ବର୍ଷା ଠୋପା ପଡ଼ିଗଲା, ମୋ ନାକରେ ଗୋଟେ ଠୋପା ପଡ଼ିଲା ଏବେ ଦେଖିପାରୁଥିବେ। ତ ଆଜି ବହୁତ ଜୋରରେ, ବହୁତ ଜୋରରେ ବର୍ଷା ହେବାକୁ ଯାଉଛି। ଆଜି ତ କୁଆଡ଼େ ଯିବିନି ବି ବାହାରକୁ, ଘରେ ହିଁ ଅଛି। ଆଉ ପାଗ ଦେଖିପାରୁଥିବେ, ଘଡ଼ଘଡ଼ି ମାରୁଛି, ମାନେ ଘଡ଼ଘଡ଼ି ମାରୁଛି ସେପଟେ, ଘଡ଼ଘଡ଼ି ବର୍ଷା। ତ ଦେଖିବା ଆଜି କେତେ କ'ଣ ବର୍ଷା ହେଉଛି ଆଉ କ'ଣ କ'ଣ ମାନେ କେମିତି କ'ଣ ଚାଲିଛି, ଆଜି ଦିନ କେମିତି କଟିବ। ଆଜି ତ ମୋତେ ଲାଗୁଛି ଭଲ ଲାଗିବ, ଭଲ କଟିବ ବୋଲି। କେମିତି କଟିବ ଆଜି ଦେଖିବା ଆଜିର ଦିନ। ବର୍ଷା ହେଉଛି ଅଳ୍ପ ଟିକେ ଟିକେ। ଦେଖ, ପାଣି ଠୋପା ପଡ଼ିଲା ମୋ ହାତରେ। ଏ ଦେଖ, ଦେଖିପାରୁଥିବେ, ପାଣି ଠୋପା ପଡ଼ିଲା, ଗୋଟେ ଗୋଟେ ଠୋପା ପଡ଼ୁଛି ଆଉ ପାଣିରେ ପଡ଼ୁଛି, ପାଣିରେ ଦେଖିପାରୁଥିବେ। ତ ବର୍ଷା ଏବେ ଜୋରସେ ହେଇନି, ଜୋରସେ ହେଲେ ଭଲ ଲାଗିବ। ହଁ, ଟିକେ ଦେଖିବା ତ ସେ ପୁଆଳ। ମାନେ ଆମ ଖାଇବା ତ ଆମ ଘର ଭିତରେ ସେଫ୍ଟିରେ ରଖିଦେଇଛୁ। ତ ଗାଈ ଦାମୁରିମାନଙ୍କ ପାଇଁ ଖାଇବା ତାକୁ ସେଫ୍ଟିରେ ରଖିବା ଦରକାର ନା। ତ ବାପା ନେଲେ ସେ ପାଲଟା ଘୋଡ଼େଇ ଦେବୁ। ପାଲ ଘୋଡ଼େଇ ଦେଲୁ, ମାନେ ପାଲ ଘୋଡ଼େଇ ଦେଲୁ ପାଳ। ଦେଖିପାରୁଥିବେ, ଗୋଟେ ଡ୍ରଇଂ ବନେଇଥିଲି। ମାନେ ଏ ଚେହେରା ଏଇଥିପାଇଁ, ମାନେ ଏ ଚେହେରା ଏଇଥିପାଇଁ ଛୁପେଇଛି। ମାନେ ଏ ଡ୍ରଇଂ ମାନେ କହିଥିଲେ କି ସିକ୍ରେଟ୍ ରଖିବା ପାଇଁ, ସେଇଥିପାଇଁ ମାନେ ଏ ଚେହେରା ଲୁଚେଇକି ଇଏ କରୁଛି। ଡ୍ରଇଂ ବନେଇଥିଲି, ୟାର ଡ୍ରଇଂ ସରିଲା। ଖାଲି ଅଳ୍ପ ଟିକେ ସେମିତି ଖାଲି ବନେଇଲି। ଆଜି ସକାଳୁ ଯେଉଁ ବର୍ଷା ହେଲା, ତାପରେ ଅଧା ଘଣ୍ଟା ଘଣ୍ଟେ ପରେ ପୁଣି ଖରା କାଟିଲା। ମାନେ ସେମିତି ଖାଲି ଅଳ୍ପ ଟିକେ ବର୍ଷିକି ପଳେଇଲା। ମା ବନେଇଛି ଭାତ ଆଉ ମିକ୍ସିଂ ତରକାରୀ ବନେଇଛି, ଆଉ ପିଜୁଳି ଦେଇଛି ଖାଇବା ପାଇଁ। ଖାଇନା ପିଜୁଳି।
ଯାହା ଖାଇଲେ ତା ଯାହା କଲେ।
ଏବେ ଆଉ ଗୋଟେ ଡ୍ରଇଂ ବନେଇବା, ହନୁମାନ ଠାକୁରଙ୍କର ଡ୍ରଇଂ ବନେଇବା। ମାନେ ପେନ୍ରେ ହିଁ ଟ୍ରାଏ କରିବି, କାରଣ ଅଧିକାଂଶ ମୁଁ ପେନ୍ରେ ବନେଇବା ପାଇଁ ଚାହୁଁଛି, ପେନସିଲ୍ରେ ନୁହଁ, ପେନ୍ରେ ବନେଇବା। ଆଉ ଖାଲି ପେନସିଲ୍ରେ ଆକୁ ମାର୍କ କରିଦେବା, ଆଉ ଟିକେ ବନେଇକି ତାପରେ ସେଡ଼ିଂ କରିବା ପେନ୍ରେ। ତ ମୁଁ ଯାଇଥିଲି, ମାନେ କାଲି ଯାଇଥିଲି ମାର୍କେଟ, ପାଗଡ଼ିଆ ମାର୍କେଟ ଯାଇଥିଲି। ତ ଟିସୁ ପେପର୍ ଆଣିଥିଲି। ତ ମୁଁ ଯେଉଁ ମାଗିଲି ଟିସୁ ପେପର୍, ତ ସେଠି ଯେଉଁ ଦୋକାନୀ ଥିଲେ, ଦୋକାନୀ ତ କହିଲେ ମାନେ ବହୁତ ଗୁଡ଼ାଏ କାମ ଅଛି ୟାର ବୋଲି। ସେଠି ଯେଉଁ ଆଉ ଜଣେ ଯାଇଥିଲେ କଷ୍ଟମର, ସେ କହୁଛି ଟିସୁ ପେପର୍ କ'ଣ କରିବୁ, ଆଉ ମାନେ ବାଥରୁମ୍ ଯାଉଛୁ, ପାଣି ନାହିଁ କି ତୁମ ଗାଁରେ, ମାନେ ଏଇଭଳିଆ କହିଲେ। କାରଣ ବାହାର ଦେଶରେ ଟିସୁ ପେପର୍ ୟୁଜ୍ କରନ୍ତି ନା, ମାନେ ଲାଟ୍ରିନ୍ ଗଲେ। ତ ସେ ଭାବିଲେ ସେୟା, ଆଉ ମାନେ ପାଣି ନାହିଁ ତୁମ ଗାଁରେ କି ଟିସୁ ପେପର୍ ନେଇଯାଉଛୁ। ତ ସେମାନେ ଜାଣିନାହାନ୍ତି ଯେ ୟାର ଅଲଗା ବି କାମ କ'ଣ ଅଛି। ମୁଁ ସେ ସେଡ଼ିଂ ଦେଖୁଛ, ମାନେ ଏ ଭିତରେ ସେଡ଼ିଂ କରିବା ପାଇଁ ଟିସୁ ପେପର୍ ଆଣିକି ଆସିଛି। ଆସନ୍ତୁ ହନୁମାନଙ୍କର ଗୋଟେ ଡ୍ରଇଂ ବନେଇବା। ହନୁମାନ ଠାକୁର ଯେଉଁ କହିଲି, ହନୁମାନ ଠାକୁର ଆଉଟ୍ ଗୋଇଂ ବନେଇଦେଲି ଅଲରେଡ଼ି, ଦେଖିପାରୁଥିବେ। ଏଇ ଚିତ୍ର ଏଇ ରହିଲା। ତ ଆଉଟ୍ ଗୋଇଂ ବନେଇ ଦେଇଛି। ଟାଇମ୍ ଏବେ ହେଇଯାଇଛି ଅଲରେଡ଼ି 5:30। ତ ଆଲୋକ ବି ଆସିକି ଏଠି ବସିଛି। ଆଲୋକ ଆସିକି ଏଠି ପାଠ ପଢୁଛି ଆଜି। ବହି ନା ବହି ଦେଖିଦେବି।
ବହି ଅଛି।
କ'ଣ କଲେ କ'ଣ ହୁଏ? ମୋ ମାନେ ଏଇଟା ବାପା ପଢ଼ନ୍ତି ଏ ବହି, ମୋ ପାଖରେ ଥିଲା, ମାନେ ମୋତେ ଦେଇକି ଯାଇଥିଲେ। କହିଲେ ଯେତେବେଳେ ଖାଲି ରହିବୁ ଗୋଟେ ମଝିରେ ମଝିରେ ଟିକେ ଟିକେ ପଢ଼ୁଥିବୁ। ତ ମୁଁ ତ ହେବା କେତେବେଳେ ମାନେ ପଢ଼ାପଢ଼ି କରେନି। ଆଲୋକ ଆଇଛି, କହିଲି ବସିଛି ଏଠି, କାହିଁକିନା ମୁଇଁ ଏଇ ହନୁମାନଙ୍କ ଡ୍ରଇଂଟା ବନାଉଥିଲି। ତ ଆଉଟ୍ ଗୋଇଂ ଅଧା ବନେଇଥିଲି, ସେ ଆଇଲା। ଯେହେତୁ ଅଧା ବନେଇଛି, ଛାଡ଼ିକିନା ଯିବା ପାଇଁ ଭାବିଲି। କହିଲି ଆଉଟ୍ ଗୋଇଂଟା ପୁରା ବନେଇ ଦିଅ, ତାପରେ ଯିବା ବୁଲିକି। ତ ଆଉଟ୍ ଗୋଇଂ ବନେଇ ସାରିଲୁ। ତ ଏବେ ପ୍ରତିଦିନ ଭଳି ଯିବା ବାହାରେ ବୁଲିକି ଆସିବା। ଆଇଲେ ପଢ଼ୁ, ଚାଲ ଯିବା ବାହାରେ ଟିକେ ବୁଲିକି ଆସିବା, ଭଲ ଲାଗିବ। ନହେଲେ ଏ କାମକୁ ରଖିଦେବା, ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେଇଥିବା, ଆଇଲା ବେଳକୁ କରିବା। ଗାଈ ଦେଖ, ମାନେ ମୋ ମାମା ତ ସମ୍ପୁଛି, କିଏ ପାଇଁ ସମ୍ପୁଛି ଦେଖ। ମାନେ ଯେବେଠୁ ମୁଁ ଆଇଲି ନା, ଦେଖିପାରୁଥିବେ କୁକୁର ଛୁଆ ଆଉ ମୋ ଇଏ ଉପରେ, ମାନେ ଆମ ପାଲ ଉପରେ ଥିଲେ, ଏଇନେ ପଳେଇଲେ ସେମାନେ। ଯେଉଁ ପିଲାମାନେ, ସେ ଲୋକମାନେ ଯାଇଲେ, ସେଥିପାଇଁ ପଳେଇଲେ। କୁକୁର ଛୁଆ ଦେଖିପାରୁଥିବେ, ଆସିନା ଆମ ପାଲ ଉପରେ ନାଚୁଛି ଖାଲି, ମାନେ ମାଡ଼ି ମାଡ଼ି କିନି କରିସାରିଲା।
ତ ମାନେ ସେଇଥିପାଇଁ ମୋ ମା' ମୋତେ ସମ୍ପୁଛି, କାହିଁକିନା ମୁଁ ଆଇଲା ଦିନଠୁ ଆମ ଘରେ ଯେଉଁ କୁକୁର ଆସୁ, ବିଲେଇ, ମାନେ ଯେକୌଣସି ପଶୁ ପକ୍ଷୀ ଯିଏ ଆଇଲା ତାକୁ ଖାଇବା ପାଇଁ ଦେଇଦିଏ। ଆଉ ସେ ସେଇଥିପାଇଁ ମାନେ ଛାଡ଼ିକି ଏଠୁ ଯାଆନ୍ତିନି। ସେଇଥିପାଇଁ ମା' ମୋତେ ଗାଳି କରୁଛି, କହୁଛି ଇଏ ଆଇଲାକୁ ଏଟାକୁ ମାନେ ପଶୁ ଡାକ୍ତରଖାନା କରିଦେଲା। ତ ସେମିତି ବାହାରକୁ ବାହାରେ ଥିଲି, ମାନେ ଯାଉଥିଲି, ବାହାରେ ଯାଉଥିଲି, ମୋ ମା ସମ୍ପଲା ବୋଲି ସେଇଥିପାଇଁ କହିଲି ସେ କଥା। କେଉଁଠି ଆଇଲା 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 ଦେଖୁନି। ଚାଲ ଯିବା। ତ ଗାଇଜ୍, ପ୍ରତିଦିନ ଭଳି ମାନେ ଆସିଛୁ, ଅଣାଜୋର ଆସୁ, ତ ପହଞ୍ଚିଗଲୁ, ଏବେ ପହଞ୍ଚିଗଲୁ। ଆଉ ସାଇକେଲ ଅଛି, ଦେଖିପାରୁଥିବେ, ଆଲୋକ ବସି ଯାଇ। ତ ଟାଇମ୍ ଏବେ 7:15 20, ପହଞ୍ଚିଗଲି ଏବେ ଘରେ। ଆଉ ସେ ହନୁମାନଙ୍କର ଯେଉଁ ଚିତ୍ର ଅଧାରେ ରଖିଥିଲେ ଦେଖିପାରୁଥିବେ, ଖାଲି ଆଉଟ୍ ଗୋଇଂ ବନାଇଦେବା। ଚାଲ ଏଟାକୁ ସେଡ଼ିଂ କରିବା। ମାନେ ଦୁଇଟା କଲର୍, ଏଇ ଯେଉଁ ସାଇଡ଼୍ରେ ଦେଖୁଛ, ଇଏ ମାନେ ବ୍ଲାକ୍ କଲର୍ କରିବା, ଆଉ ହନୁମାନଙ୍କର ସେ ଭିତର ମାନେ ଏଇ ଯେଉଁ ମାନେ ଭିତର ପାର୍ଟଟା ରେଡ଼୍ କଲର୍ ପେନ୍ରେ ହିଁ ୟୁଜ୍ କରିବି, କାହିଁକିନା ମୋର ରେଡ଼୍ କଲର୍ ମାର୍କର ନାହିଁ। ତ ବ୍ଲାକ୍ କଲର୍ ମାର୍କର ଅଛି ମୋ ପାଖରେ। ତ ଏଇ ବାହାରଟା ପୁରା କଳା କରିଦେବା, ଭିତରଟା ଲାଲି କଲର୍ ଦେଇକି ଦେଖିବା ମାନେ କେମିତି ଲାଗୁଛି। ମାନେ ଆଉଟ୍ ରେଡ଼ି କରିଦେଲି। ଏବେ ଭିତରେ ମାନେ କଲର୍ ମାରିବା, ଭିତରଟା ପୁରା କଳା କରିଦେବା। ଯଦି ଦେଖୁଛ, ପୁରା କଳା କରିଦେବା। କିଏ କୋଉଠି? ତ ଟାଇମ୍ ଦେଖିଲ, କଳା ଯେତିକି କରିବାର ଥିଲା କରିଦେଲି, କଳା କଲର୍ ଯେତିକି ଲଗାଇବାର ଥିଲା ଲଗେଇଦେଲି। ଟାଇମ୍ ଏବେ ହେଇସାରିଲାଣି ଅଲରେଡ଼ି 11:05। କଳା କଲର୍ ଲଗେଇଲି, ବାକି ଯେଉଁ ଧଳା ମାନେ ଧଳା ରଙ୍ଗରେ ଯେଉଁ ଧଳା ଅଂଶ ଦେଖାଯାଉଛି ସେଥିରେ ଖାଲି ଲାଲି କରିବାର ଅଛି ବାସ୍। ତ ଇଏ ସରୁ ମାନେ ଯେହେତୁ ପେନ୍ରେ କରୁଛି, ତ ଇଏ ବି ମାନେ ବଡ଼ ଟିକେ ଅଛି ଚିତ୍ର, ବହୁତ ଲେଟ୍ ହେଉଛି, କାହିଁକିନା ପେନ୍ ଯେହେତୁ ଗୋଟେ ଗାରେ କେତେ ସମୟ ଲାଗୁଛି ଦେଖିଲ, ମାନେ ଇଏ ପୁରା ସବୁଆଡ଼େ ଲଗାଇବାର ଅଛି, ପୁରା ଲାଲି କରିବାର ଅଛି ମୋତେ। ତ ଦେଖିବା ମୋତେ କେତେ ସମୟ ଲାଗୁଛି। ଆଜି 11ଟାରେ ତ ଷ୍ଟାର୍ଟ କଲି। ତ ଗାଇସ୍, ଦେଖିପାରୁଥିବେ ହନୁମାନଙ୍କର ଫଟୋ କିଛି ଏତିକି କମ୍ପ୍ଲିଟ୍ କରିବି, କାହିଁକିନା ପେନ୍ରେ ଯେହେତୁ କରୁଛି, ମାନେ ପେନସିଲ୍ ହେଲେ ଯଦି ଜଲ୍ଦି ରେଡ଼ି ହେଇଯାନ୍ତା, ତ ପେନ୍ ହେଲେ ବି ଟାଇମ୍ ଏବେ ଅଲରେଡ଼ି ହେଇଯାଇଛି ନା, ଦେଖିପାରୁଥିବେ 12ଟା। ତ ମାନେ ଦେହ ବି ଟିକେ ଟ୍ରେବୁଲ୍ ରହୁଛି, ୱିକ୍ ରହୁଛି ଦେହ, ତ ସେଥିପାଇଁ ଏ କାମକୁ ଏଇଠି ମାନେ ଷ୍ଟପ୍ କରୁଛି, ମାନେ ବନ୍ଦ କରୁଛି। କାଲି ପୁଣି ଏଇଠୁ ଷ୍ଟାର୍ଟ କରିବା। ତ ଆଜି ହନୁମାନଙ୍କ ଡ୍ରଇଂ ଏଇଠି ମାନେ କ୍ଲୋଜ୍ କରିଦେଉଛି। ଆଜିର ବ୍ଲଗ୍ ତ ଏଇଠି ଶେଷ କରୁଛି, ମାନେ ଏ ଡ୍ରଇଂ ତ ଏତିକିରେ ରଖିଲି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ, ଆଉ ଯଦି ଅଧିକା ଭଲ ଲାଗିଥାଏ ମାନେ ବ୍ଲଗ୍ଟି ସେୟାର କରିଦେବେ। ଚ୍ୟାନେଲକୁ ନୂଆ ଆସୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିନେବେ, କାହିଁକିନା ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ପ୍ରତିଦିନ ଗୋଟା ଗୋଟା ଆଣୁଥିବି ଆଉ ଆପଣମାନଙ୍କୁ ଦେଖାଉଥିବି। ତ ଆଜିର ବ୍ଲଗ୍ଟି ଶେଷ ଯାଏଁ ଦେଖିବାରୁ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।